ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ବର୍ତ୍ତମାନ ଚାଉମିନ ତିଆରି କରୁଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କେମିତି ଚାଉମିନ ତିଆରି କରୁଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଚାଉମିନ ବନେଇବି। ଦେଖିନିଅନ୍ତୁ କେମିତି ଚାଉମିନ ବନେଇବି। ପିଆଜ ଜାରୁଛି, ଦେଖିନିଅନ୍ତୁ। ହେଇ ପିଆଜ ପୁରା ଜରିବନି, ଟିକେ ଟିକେ ଜରିବ ଜଷ୍ଟ। ତାପରେ ହେଇ ଅଣ୍ଡା ପକେଇଲି। ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ଅଣ୍ଡା ଆଉ ପିଆଜ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କରିଥିଲି, ଚାଉମିନ ସିଝେଇକି ରଖିଦେଇଛି। ତାପରେ ବର୍ତ୍ତମାନ ଚାଉମିନ ପକାଇବା। ତ ଫ୍ରେଣ୍ଡସ୍ ମାନେ, ଚିକେନ୍ ମସଲା ପକାଇଦେବା। ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ନହେଲେ ଚଳିବ। ଧନିଆ ପାଉଡ଼ର ଟିକେ ଆଉ ଗୋଲମରିଚ ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର ଟିକେ, ଭଲ ଟେଷ୍ଟ ଲାଗିବ। ତାପରେ ଫ୍ରେଣ୍ଡସ୍ ମାନେ, ଲୁଣ। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ଚାଉମିନ ବର୍ତ୍ତମାନ ରେଡ଼ି ହେଇଯାଇଛି ହେଇ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଉମିନ ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ଚାଉମିନ ରେଡ଼ି ହେଇଯାଇଛି। ହେଇ ଦେଖିନିଅନ୍ତୁ। ଚାଉମିନରେ କ'ଣ କରିବି? ଟମାଟୋ ସସ୍ ଟିକେ ପକାଇଦେବି। ଚିଲି ସସ୍ ଟିକେ ପକାଇଦେବି। ତାପରେ ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ମାନେ, ଆପଣ ବି ବାହାରେ ଚାଉମିନ ନ ଖାଇକି ଘରେ ଏମିତି ବନେଇକିରି ଖାଇବେ, ଦେହ ପାଇଁ ବହୁତ ଭଲ। କାହିଁକିନା ବାହାରେ ଖାଇଲେ କିଛି କେମିକାଲ ସବୁ ମିକ୍ସ କରି ଦେଉଛନ୍ତି, ସେଇଟା ଆମ ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ଘରେ ବନେଇକି ଯାହା ବି ଚାଉମିନ ଖାଇବା ପାଇଁ ଇଚ୍ଛା ହେଉଛି, ତ ଘରେ ବନେଇକି ଖାଇବାଟା ବହୁତ ଦେହ ପାଇଁ ଭଲ। ତ ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓଟିକୁ ଆପଣ ଯିଏ ବି ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।